କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ଓଡ଼ିଆ ବାର୍ତ୍ତା, କଲ୍ୟାଣସିଂହପୁରରେ ଆଜି ବିଶ୍ୱ ମୂଳ ନିବାସୀ ତଥା ଆଦିବାସୀ ଦିବସ ଉପଲକ୍ଷେ ବିଶ୍ୱ ଦରବାରରେ ଚହଳ ସୃଷ୍ଟି କରିବା ନିମନ୍ତେ ପୁରପଲ୍ଲୀରୁ କିଏ ତ ମୂଳ ନିବାସୀ ଦିବସ, କିଏ ଆଦିବାସୀ ଦିବସ, ପୁଣି କିଏ ଆଦିବାସୀ ଦିବସ ରୂପେ ପାଳନ କରୁଛନ୍ତି। ଏ ପରିପ୍ରେକ୍ଷୀରେ କଲ୍ୟାଣସିଂହପୁର ସଦରରେ ଥିବା ଆମ୍ବେଦକର ଯୁବ ମଞ୍ଚ ତରଫରୁ ବିଶ୍ୱ ମୂଳ ନିବାସୀ ଦିବସ ରୂପେ ପାଳନ କରୁଥିବା ବେଳେ ପାର୍ସାଲି ପଞ୍ଚାୟତରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ତରଫରୁ ଗଢ଼ି ଉଠିଥିବା ନିୟମଗିରି ସୁରକ୍ଷା ସମିତି ତରଫରୁ ଲାକପଥର ଗ୍ରାମରେ 112 ପଥର ଗ୍ରାମବାସୀଙ୍କୁ ନେଇ ବିଶ୍ୱ ଆଦିବାସୀ ଦିବସ ସମାରୋହ ପାଳନ କରିଛନ୍ତି। ପୁଣି ସମାନ୍ତର ଭାବେ କଲ୍ୟାଣସିଂହପୁର କନ୍ଧମୂଳ ସମାଜ ପକ୍ଷରୁ କଲ୍ୟାଣସିଂହପୁର ରଥଯାତ୍ରା ପ୍ରାଙ୍ଗଣରେ ସମଗ୍ର କଲ୍ୟାଣସିଂହପୁର କନ୍ଧ ସମ୍ପ୍ରଦାୟର ମହିଳା ପୁରୁଷ ଏକତ୍ରିତ ହୋଇ ବିଶ୍ୱ ଆଦିବାସୀ ଦିବସ ନାମରେ ପାଳନ କରିଛନ୍ତି। କଲ୍ୟାଣସିଂହପୁରରୁ ନରେଶ ସିହାଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେଥିପାଇଁ ଆମେ ଏଠି 112 ପଦ ଲୋକ ଏଠି ଆସିକରି ଆମେ ପାଳନ କରୁଛନ୍ତି। ଆମ ଜମି, ଜଙ୍ଗଲ, ପର୍ବତ, ପାହାଡ଼, ପାଣି, ପବନ ପାଇଁ, ଗାଁ ପାଇଁ, ଜମି ଧେନୁ ପାଇଁ, ଝରଣା ପାଇଁ ସବୁ ପାଳନ କରୁଛନ୍ତି।
ଆଜି କେତେ ଖଣ୍ଡ ଗାଁ ଲୋକ ଆସିଥିଲେ ଆଉ କଣ କାର୍ଯ୍ୟକ୍ରମ ଥିଲା?
ନାଇଁ, ସେଟା ତ ଗାଁ ତ ସବୁ ଗାଁରେ 2 ଲୋକ, 5 ଲୋକ, 10 ଲୋକ ଆସୁଛନ୍ତି। ସେ 112 ପଦ ଲୋକ ଆସୁଛନ୍ତି। ମାତ୍ର ଏଇଟା ସମସ୍ତ ଲୋକ ଆସିନାହିଁ। ଗାଁକୁ 10 ଲୋକ, 15 ଲୋକକୁ ଆମେ ଡକେଇ ଦେଉଛୁ। ଏଇଟା ରାଲି ପାଲିର ପରେ ସମସ୍ତେ ଯିବା ବୋଲିକରି ଆମେ କହିଲାକୁ, ହଁ, ଆଦିବାସୀ ଦିବସ ଆମେ ପାଳନ କରିବା ପାଇଁ ଆମେ କମ ଲୋକ ହଉ, କମ ଲୋକ ହେଲେ ବି ସେଠିକ, ବେଶୀ ଲୋକ ହେଲେ ବି ସେଠିକ ବୋଲିକରି ଆମେ ଖବର ଦେଲା। ସୁକ୍ରୁ ମାଝୀ ଆମେ ତାକେ ଫୁଲମାଳ ଦେଇକରି ଆମେ ସମ୍ମାନ କରୁଛୁ, ସମ୍ମାନ ଦେଲୁ। ଆର୍ ଆଜି ଆମେ କରୁଛନ୍ତି, ଶପଥ କରୁଛୁ, ଆମେ ଜମି ଜଙ୍ଗଲ ପାଇଁ ଆମେ ଲଢ଼େଇ କରବା। ଆରେ ଯେ ଇଆଡ଼େ ସିଆଡ଼େ ହେଲେ ଠିକ ନାହିଁ। ଆମେ ଶପଥ ନେଇ କରି ଆମେ ସଂଗ୍ରାମକୁ ଆଗକୁ ଯିବା ବୋଲି ଆମେ ଆଜି ଶପଥ କରିଛନ୍ତି।